କଟକରେ ମାଟି ତଳୁ ୪ ଫୁଟ ଉପରକୁ ଉଠୁଛି ମନ୍ଦିର। କଟକରେ ପ୍ରଥମ ଥର ପାଇଁ ମାଟି ତଳୁ ପାଖାପାଖି ୪ ଫୁଟ ଉପରକୁ ମନ୍ଦିରକୁ ଉଠାଯାଉଛି। କଟକ ଫ୍ରେଣ୍ଡ କଲୋନୀଠାରେ ଥିବା ୪୫ ବର୍ଷର ପୁରୁଣା ଏହି ଶିବ ମନ୍ଦିରକୁ ମାଟି ତଳୁ ୪ ଫୁଟ ଉପରକୁ ଉଠାଯାଉଛି।
ଆମର ବର୍ଷା ବେଳେ ଆମର ଏଇଟା ପାଣି ହେଇଯାଉଥିଲା, ଲିଙ୍ଗ ପର୍ଯ୍ୟନ୍ତ ପାଣି ଆସିଯାଉଥିଲା। ପୂଜା ରୀତିନୀତି ଠିକ୍ସେ ହେଇପାରୁନଥିଲା ଏବଂ ଭକ୍ତମାନେ ବି ଦର୍ଶନ ଠିକ୍ସେ କରିପାରୁନଥିଲେ। ସେଥିପାଇଁ ଆମେ ନିଷ୍ପତ୍ତି ନେଇଥିଲୁ ମନ୍ଦିରକୁ ଭାଙ୍ଗିକି ଉଠେଇବା ପାଇଁ। ଆଉ ଯେହେତୁ ଭାଙ୍ଗିକି ପୁଣି ବନେଇବା ବହୁତ ମାନେ ଖର୍ଚ୍ଚ ତା ଦେହରେ ଆସିଯିବ, ଇଏ ଆସିଯିବ, ସେଥିପାଇଁ ଆମେ ଆମର ହରିୟାଣାର କୁରୁକ୍ଷେତ୍ର ଗୋଟେ ଜାଗା ଅଛି, ସେଠି ଶ୍ରୀରାମ ବିଲ୍ଡିଂ ଆଣ୍ଡ ଲିଫ୍ଟିଂ ଗୋଟେ ସଂସ୍ଥା, ତା ସାଙ୍ଗରେ ଯୋଗାଯୋଗ କରିଥିଲୁ। ଆଉ ସିଏ ଆସିକି ବୁଲିକି ଦେଖିଥିଲେ, ଦେଖିକି ଆମେ ପ୍ରତିଶ୍ରୁତି ଦେଇଥିଲେ ଯେ ନାଇଁ, ଏଇଟା ଉଠେଇଲେ କିଛି ଆର ଅସୁବିଧା ନାହିଁ, ଆମେ ଉଠେଇଦେବୁ ପୁରା ଠିକ୍ସେ।
ଜର୍କ ଲାଗି ଏହି ପୁରା ମନ୍ଦିରକୁ ଏଭଳି ଉଠାଯାଉଛି। ମନ୍ଦିର ପରିଚାଳନା କମିଟି କାର୍ଯ୍ୟକର୍ତ୍ତାଙ୍କ ନିଷ୍ପତ୍ତି କ୍ରମେ ରାଜ୍ୟ ବାହାରୁ ହରିୟାଣା ଏବଂ ବିହାର ମିସ୍ତ୍ରୀ ଏହି କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି।
हम लोग लिफ्टिंग वाले हैं और बिल्डिंग हो या मंदिर, उसको लिफ्ट करते हैं, उठाते हैं। किसी का बारिश में, बरसात में पानी घर के अंदर चला जाता है, उसके लिए ऊंचा करते हैं। ऊंचा कर देने के बाद पानी नहीं जाता घर।
ତେବେ ଉଚ୍ଚା ହେବା ପରେ ଆଗକୁ ବର୍ଷା ହେଲେ ଆଉ ମନ୍ଦିର ଭିତରେ ବର୍ଷା ପାଣି ପଶିବ ନାହିଁ କି ପୂଜା କାର୍ଯ୍ୟରେ ବାଧା ସୃଷ୍ଟି ହେବ ନାହିଁ ବୋଲି କହିଛନ୍ତି ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତା।
ଯେ ମନ୍ଦିର ଆମେ ଯେତେବେଳେ ଘରଟା ଲିଫ୍ଟିଂ ହେଇକି ଉଠି ପାରୁଛୁ, ମନ୍ଦିରଟା କାହିଁ ଉଠି ପାରିବନି? ତ ମନ୍ଦିର ଉଠିବାଟା ଟିକେ କଷ୍ଟସାପେକ୍ଷ। ତେଣୁ ଆମେ ଗୋଟେ ହରିୟାଣା କୁରୁକ୍ଷେତ୍ରର ଗୋଟେ ଅଛି ଆପଣଙ୍କର ଶ୍ରୀରାମ ବିଲ୍ଡିଂ ଆଉ ଲିଫ୍ଟିଂ ଏଜେନ୍ସି ଅଛି, ବିକ୍ରମ ବାବୁ ବୋଲି ତାଙ୍କ ନାଁ, ତାଙ୍କ ସାଙ୍ଗରେ ଆମେ କଣ୍ଟାକ୍ଟ କଲୁ। ସିଏ ଆସିଲେ, ତାଙ୍କ ଟେକ୍ନିକାଲ ଟିମ୍ ପଠେଇଲେ, ଏହାକୁ ମନ୍ଦିରକୁ ଦେଖିଲେ। ଦେଖିସାରି ସିଏ ତାଙ୍କର କହିଲେ, ଆମେ ମନ୍ଦିରଟି ସୁରୁଖୁରୁରେ ଉଠେଇଦେବୁ। ତେଣୁ ଯାହା ହଉ, ତାଙ୍କର ୪ ଜଣ ଟେକ୍ନିକାଲ ପର୍ସନକୁ ପଠେଇଲେ, ମନ୍ଦିରରେ ଜ୍ୟାକ୍ ଲଗେଇ ବର୍ତ୍ତମାନ ମନ୍ଦିରଟି ଆମର ପାଖାପାଖି ଯେତିକି ଉଠିବା କଥା, ଆମର ୩.୫ ଫୁଟ ଆମେ ରଖିଥିଲୁ, ଆମର ସେଇଟା ଉଠିଯାଇଛି। ବର୍ତ୍ତମାନ ଫିନିସିଂ କାମ ଚାଲିଛି। ଆଜି ଗଲା ୨୨ ତାରିଖରୁ କାମ ଆରମ୍ଭ ହୋଇଥିଲା, ବର୍ତ୍ତମାନ ସରିବାକୁ ଆଉ ୪-୫ ଦିନ ଲାଗିବ, ଫିନିଶ ହେବାକୁ ଆଉ ୧୫-୨୦ ଦିନ ଲାଗିବ। ମନ୍ଦିରଟି ଆମର ସୁରୁଖୁରୁରେ ଉଠିଯାଇଛି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।